ବହୁତ ହି ବେଶୀ ଏକ୍ସାଇଟେଡ୍। ମୋତେ ଲାଗୁଛି ବସ୍ ପୁରା ମାନେ ବକ୍ସ ଅଫିସରେ ବସ୍ ଭଳିଆ ରାଜ କରିବ। ଆଉ ଡେଫିନେଟଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବଳ ଲଭ୍ ଷ୍ଟୋରି କି କେବଳ ଗୋଟିଏ ଜନରର ଷ୍ଟୋରି ନେଇକି ଆସିବା କଥା ନୁହେଁ, different different kinds of experiment କରିବା ଦରକାର। ଆଣ୍ଡ ଏବେ ୱିମେନ୍ସ ଡେ ଆସୁଛି, କାଲି ୱିମେନ୍ସ ଡେ ଅଛି, ତ ଗୋଟେ ନାରୀ କେନ୍ଦ୍ରିକ ୱିମେନ୍ ସେଣ୍ଟର୍ଡ ଫିଲ୍ମ ବସ୍। ଆଉ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ରମେଶ ଭାଇ ଆଉ ପୁରା ଏଣ୍ଟାୟର ଟିମ୍। ବସ୍ର ପୁରା ଟିମ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି କି ଏଇଭଳିଆ ଗୋଟେ କାହାଣୀ ନେଇକି, ଏଇଭଳିଆ ଗୋଟେ ଜନରର ଫିଲ୍ମ ନେଇକି ଆସିଛନ୍ତି, ଅଡ଼ିଏନ୍ସ ମାନଙ୍କୁ ୱିମେନ୍ସ ଡେରେ ଭେଟି ଦେଇଛନ୍ତି। ସେଇଟା ମୋତେ ଲାଗୁଛି ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍। ତ ବସ୍ର ପୁରା ଏଣ୍ଟାୟର ଟିମ୍, ବର୍ଷା ଦିଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ତ୍ରିପତିକ ଭାଇ ୟାର ଡିରେକ୍ଟର, ତାଙ୍କୁ ବି ବହୁତ କଂଗ୍ରାଚୁଲେସନ୍ସ, ଆଣ୍ଡ ଏଣ୍ଟାୟର ଟିମ୍ ଯେଉଁମାନେ ଟେକ୍ନିକାଲି ବି ପାର୍ଟ ଅଛନ୍ତି ଏଇ ଫିଲ୍ମର। ମୁଁ ତାର କିଛିଟା କ୍ଲିପିଙ୍ଗସ୍ ଦେଖିଛି, ଗୀତ ଦେଖିଛି, ଟ୍ରେଲର ଦେଖିଛି, ତ ନିହାତି ଭାବେ ବହୁତ ଭଲ ଲାଗୁଛି। ଆଉ ମୋର ଆଶା ଆଉ ବିଶ୍ୱାସ କି ଅଡ଼ିଏନ୍ସ ମାନଙ୍କୁ ବି ସେତିକି ଭଲ ଲାଗିବ। ଆଉ କେବଳ ଏମିତି ମୁଁ ଖାଲି କହିଦେଲେ ହେବନି, ସମସ୍ତେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର, ଭିନ୍ନ ଭିନ୍ନ ଧରଣର ଫିଲ୍ମ ଦେଖିବା ଦରକାର। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ସବୁ ନିଜ ପାଖ ଥିଏଟର୍ସକୁ ଯାଆନ୍ତୁ ଆଉ ବସ୍ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ମୋତେ ବି ଆଜି ଯେତେବେଳେ ରମେଶ ଭାଇ କହିଲେ ଆଉ ଇନଭାଇଟ୍ କଲେ, ମୁଁ ଆଉ ଅଟକି ପାରିଲିନି। ମୁଁ କହିଲି, ନାଇଁ, I have to see this film, I have to see, କାରଣ ଆମେ ଯଦି ଆମର ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାନି, ତାହେଲେ କରିବେ କିଏ? ତ ମୋର ସବୁ ଦର୍ଶକମାନଙ୍କୁ ସେ ଅନୁରୋଧ ରହିବ କି ସମସ୍ତେ ଆସନ୍ତୁ, ପ୍ରତିଟି ଓଡ଼ିଆ ଫିଲ୍ମ ଦେଖନ୍ତୁ, ସେ କୌଣସି ବି ଆର୍ଟିଷ୍ଟଙ୍କର ହଉ, କୌଣସି ବି ଜନରର ହଉ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଭଲ ଖରାପ ଯାହା ବି ରିମାର୍କସ୍ ଅଛି, ସେଟା ଆମକୁ ଜଣାନ୍ତୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ। Thank you.